ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅନ୍ତର୍ଗତ ରାଙ୍କିଆ ଧାନବିଲରେ ବିଦ୍ୟୁତ ଆଘାତରେ ହାତୀ ମୃତ ଘଟଣାରେ ସନ୍ଦେହ କରି 3 ଜଣଙ୍କୁ ଗିରଫ କଲା ଭୁବନ ବନାଞ୍ଚଳ। ଜିରାଳ ବନପାଳଙ୍କ ଅଭିଯୋଗ କ୍ରମେ କେସ୍ ରୁଜୁ କରାଯାଇ ରାଙ୍କିଆ ଗ୍ରାମର 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମାଝୀ ପାତ୍ର, ମାନସ ପାତ୍ର, ରମେଶ ମାଟିଆ। ଭୁବନ ବନ୍ୟାଞ୍ଚଳ ଅଧିକାରୀ ଅନିତା ସେଠୀଙ୍କ ନିର୍ଦ୍ଦେଶରେ 3 ଜଣଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇ ସ୍ୱାସ୍ଥ୍ୟ ଅବସ୍ଥା ପରଖିବା ପରେ ବନ ବିଭାଗ କାର୍ଯ୍ୟାଳୟରେ ପଚରାଉଚରା ଚାଲିଛି। ସୂଚନା ଥାଉକି, ଢେଙ୍କାନାଳ ବନଖଣ୍ଡ ଭୁବନ ରେଞ୍ଜ ରାଙ୍କିଆ ଗ୍ରାମରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ମୃତ ହାତୀର ବୟସ 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ରାଙ୍କିଆ ଗାଁ ପାଖ ଧାନବିଲ ନିକଟରେ ହାତୀଟି ଗତ ଗୁରୁବାର ଦିନ ପଡ଼ିଥିବାର ଦେଖି ବନ ବିଭାଗକୁ ଗ୍ରାମବାସୀ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗ ଜାଣିବା ପରେ କେଉଁ କାରଣରୁ ମୃତ୍ୟୁ ହୋଇଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସୁବ୍ରତ ପାତ୍ର, ଏସିଏଫ୍, ଢେଙ୍କାନାଳ। ଗତକାଲି ଗୋଟେ ହାତୀ ରାଙ୍କିଆ ଗାଁ ସାଇଡ଼୍ରେ ମରିକି ପଡ଼ିଥିଲା। ଆମେ ସେଟା ଯେତେବେଳେ ତଦନ୍ତ କଲୁ, ସେଠୁ ଜାଣିଲୁ ଯେ ଇଲେକ୍ଟ୍ରୋକ୍ୟୁସନ୍ରେ ହେଇଛି ବୋଲି। ଭିଏସ୍ପି ତାଙ୍କ ରିପୋର୍ଟ ଦେଇଛନ୍ତି ଇଲେକ୍ଟ୍ରୋକ୍ୟୁସନ୍ରେ ହାତୀ ମରିଛି ବୋଲି। ତେଣୁ ଆମେ ଲୋକାଲ୍ ଇନଫର୍ମରରୁ ଇନଫର୍ମେସନ୍ ପାଇ ଗତକାଲି ରାତିରେ 3 ଜଣ ଲୋକଙ୍କୁ ଆରେଷ୍ଟ କରିକି ନେଇକି ଆସିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ପ୍ରକୃତ କ'ଣ ଏମାନେ ଭାଗ ଚାଷୀ ନା ନିଜ ଜମି ମାଲିକ?
ନିଜ ଜମି ମାଲିକ।
ଯୋଉ ହାତୀ, ମୃତ ହାତୀ ଦାନ୍ତ ତାଙ୍କ କୋଉଠିକି ପଠେଇଲେ, କ'ଣ କଲେ?
ମୃତ ହାତୀ ଦାନ୍ତ ଦୁଇଟା ବର୍ତ୍ତମାନ ଆମ ପାଖରେ ସିଜର ହେଇକି ଅଛି। ଆମେ ଦିନେ 2 ଦିନ ଭିତରେ ସେଟାକୁ ଡିଭିଜନ ଅଫିସକୁ ଚିଠି ଲେଖିକି ସେଟା ଟ୍ରେଜେରୀରେ ଆମେ ସବମିଟ୍ କରିବୁ।
ସାର୍, କିଛି ଲୋକ, ଗାଁ ଲୋକ ଆସିକି ଅଭିଯୋଗ କରୁଥିଲେ ଯେ ପ୍ରକୃତ ଜମି ମାଲିକକୁ ଅଣା ନଯାଇ ଗାଁର ଅନ୍ୟ କିଛି ଲୋକକୁ ଅଣାଯାଇଛି। ଆକୁ କ'ଣ କହିବେ?
ନାଇଁ, ଆମେ ଯାହାକୁ ଆଣିଛୁ ସେ ଆକ୍ଚୁଆଲ୍ କଲପ୍ରିଟ୍।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।